ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଏଇ ଯେଉଁ ସାଧୁ ଯେ ମଳୟ ପବନ, ସେଇ ସାଧୁଙ୍କର ମହିମା ଶ୍ରବଣ କରିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣ ଓଡ଼ଗାଁ ରଘୁନାଥଙ୍କ ନିକଟକୁ ଯାଇଛନ୍ତି। ରଘୁନାଥଙ୍କର ପାଦ, ମା ସୀତାଙ୍କର ପାଦ, ଲକ୍ଷ୍ମଣଙ୍କର ପାଦ ସବୁବେଳେ ଘୋଡ଼ା ହେଇଥାଏ। ଯାହାର ଭାଗ୍ୟରେ ଥିବ ସିଏ କେବଳ ସେ ପାଦପଦ୍ମକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବ। ଏ ଅକିଞ୍ଚନ ପ୍ରବଚନ କାର୍ଯ୍ୟକ୍ରମରେ ସେଠିକି ଯାଇଛି। ମୋତେ ଜଣେ ବନ୍ଧୁ ହଠାତ୍ କରି ଡାକିଲେ, ମୁଁ ଗଲି। ପାଦରେ ସେତେବେଳେ ବସ୍ତ୍ର ନଥିଲା। ସିଏ ପାଦ ତଳେ ପଡ଼ିଗଲେ, ମୋତେ ପାଦ ତଳେ ପକେଇଲେ। ବାହାରେ ଆସି କହିଲେ, ପଣ୍ଡିତ ମହାଶୟ, ଆଜି ଆପଣ କୃତାର୍ଥ ହେଇଗଲେ। ମୁଁ କିଛି ବୁଝୁନି। ମୁଁ କହିଲି, କାରଣ କ'ଣ? ନା, ରଘୁନାଥଙ୍କର ପାଦ ଦର୍ଶନ ମିଳିବା ଏତେ ସହଜ ନୁହଁ। ସେଇ ରଘୁନାଥଙ୍କର ପାଖରେ, ଓଡ଼ଗାଁ ରଘୁନାଥ ମନ୍ଦିର ପାଖରେ ଗୋଟେ ବଡ଼ ମଠ ଅଛି। ସେଠି ସୁନ୍ଦର ମହନ୍ତ ଥିଲେ ଏବଂ ସେଇ ନିକଟବର୍ତ୍ତୀ ଗୋଟିଏ ଗାଁରେ ଗୋଟିଏ ପିଲା ଥିଲା। ବାପାଙ୍କର ବଡ଼ ପୁଅ, ବୟସ ବହୁତ ହେଇଗଲାଣି, ଯୁବକ ଅବସ୍ଥା, କିଛି କାମ କରେନି, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ଖାଲି ଖାଇବ, ଚାରିଆଡ଼େ ବୁଲିବ, ଦାଣ୍ଡରେ ବୁଲିବ, ଏଠି ଲାଗେ ସେଠି ଲାଗେ, କାହାକୁ ମାର କାହାକୁ ଧର, ସବୁଦିନ କଳି କଜିଆ ବାପାଙ୍କ ନିକଟକୁ ଆସିବ। ବାପା ସେଠୁ କ'ଣ କରିବି କଲେ, ଦିନେ ବିରକ୍ତ ହେଲେ, କହିଲେ ତୁ ଘରୁ ପଳା। ବାଡ଼ି ଧରି ବାଡ଼େଇକିରି ଘରୁ ବାହାର କରିଦେଲେ। ବିଚାରା କାନ୍ଦ କାନ୍ଦ ହେଇକିରି ପଳେଇଲା। ଆଗକୁ ଯେତେବେଳେ ପଳଉଛି, ଆରେ ପେଟ ପୋଡ଼ି ଯାଉଛି, ବାପା ତ ବାହାର କରିଦେଲେ, ଗାଁ ଲୋକ ତ ଜାଣିଛନ୍ତି ଏଇଟା ବସିକିରି ଖାଇବ, କେହି ଗଣ୍ଡେ ଖାଇବାକୁ ଦେଲେନି। ଦୌଡ଼ିଲା ବାବାଜୀଙ୍କ ମଠକୁ, ବସିଥାଏ। ବାବାଜୀ ଚେଲାଙ୍କୁ ପଠେଇଲେ, ଆରେ ଭୋଜନ ତ ସରିଗଲା, ପଙ୍ଗତ ତ ସରିଗଲା, ଦେଖ କାଳେ କିଏ ଅତିଥି ଅଭ୍ୟର୍ଥନା ଆସିଥିବେ। ଜଣେ ଚେଲା ଆସି ଦେଖିଲା, ପାଗଳ ଭଳିଆ ପିଲାଟିଏ ବସିଛି, ଯୁବକଟିଏ ବସିଛି। ଯାଇ କହିଦେଲା ମହନ୍ତ ମହାରାଜଙ୍କୁ। ମହନ୍ତ ମହାରାଜ ହଠାତ୍ ଆସି ଦେଖିଲେ, କହିଲେ ବାବା ତମର ଭୋଜନ ଦରକାର କି? ନା ଆଜ୍ଞା। ଇଏ ଗଲେ, ତାଙ୍କୁ କିଛି ନହେଲେ କେଜିଟେ ଚାଉଳର ଖାଦ୍ୟ ଦେଇଦେଲେ। ଯାହା ବଳିଥିଲା ସବୁ ଖାଇଦେଲା, କାରଣ 2-3 ଦିନ ହେଲା କିଛି ଖାଇନି। କହିଲା, ହଇରେ ତୁ ତ ଭଲ ଖାଉଛୁ। ନା ଆଜ୍ଞା। ନା ତୁ ମଠରେ ରହି କାମ କରିବୁ? ନା କାମ ନା ହଣ୍ଡା ମାଜିବୁ? ନା ଆଜ୍ଞା। ଧାନ ଖଳାରୁ ଆମଦାନୀ କରି ଆଣି ଗୋରଡ଼ିରେ ପକେଇବୁ? ନା ଆଜ୍ଞା। ପ୍ରତ୍ୟେକ ଦିନ ଗାଈ ଚରେଇ ଯିବୁ? ନା ଆଜ୍ଞା। ନା ସବୁ କରିବି ଯେ, କିନ୍ତୁ ଦି ବେଳା କେଜିଏ ଚାଉଳର ଅନ୍ନ ସହିତ ବ୍ୟଞ୍ଜନ ଡାଲି ମୋତେ ଦେବେ। ନା ତଥାସ୍ତୁ। ପଇସା ପତ୍ର? ନା ମୋର ଲୋଡ଼ା ନାହିଁ କିଛି, ମୋର ଦରମାରେ ଲୋଡ଼ା ନାହିଁ, ଖାଇବାରେ ଲୋଡ଼ା। କାମ ଚାଲିଲା ଏମିତି। 15 ଦିନ ପରେ ତ ଏକାଦଶୀ ଗୋଟେ ଗୋଟେ ଆସୁଛି। ଆଜି ତ ପବିତ୍ର ବଡ଼ ଏକାଦଶୀ। ଆପଣମାନେ ଜାଣିଛନ୍ତି, ଦୁର୍ଦାନ୍ତ ବୀର, ଭୟଙ୍କର ବୀର ହେଉଛନ୍ତି ଭୀମ। ଭଗବାନ କୃଷ୍ଣ ଛଳନା କରି ଭୀମଙ୍କୁ ଆଜି ନେଇଗଲେ। ଦିନ ଯାକ ଉପାସ ରଖେଇଲେ, ରାତି ଯାକ ଉପାସ ରଖେଇଲେ, ଖାଦ୍ୟ ପଦାର୍ଥର କୌଣସି ବ୍ୟବସ୍ଥା ନାହିଁ। ଭୀମ ଖାଲି କୃଷ୍ଣଙ୍କୁ ରାଗୁଥାନ୍ତି, କୃଷ୍ଣ ତାଙ୍କୁ ଖାଲି ସାଉଁଳେଇକିରି କଥା କହୁଥାନ୍ତି, କୋମଳ କଥାରେ ତାକୁ ବଶୀଭୂତ କରିଦେଲେ। ଭୀମ କହିଲେ, ଦିନ ଯାକ ମୋତେ ଉପାସ ରଖେଇଲ ନା, ଏଇ ଅନୁସାରେ ଏଇ ମାଘ ମାସ ଶୁକ୍ଳ ପକ୍ଷ ଆଜି ହେଉଛି ବଡ଼ ଏକାଦଶୀ। ସେଇ ଏକାଦଶୀ ତମ ନାମରେ ନାମିତ ହେବ ଏବଂ ଭୌମ ଏକାଦଶୀ ନାମରେ। ଆଉ ଗୋଟିଏ ବଡ଼ କଥା, ଏଇ ମାଘ ମାସ ତ୍ରୟୋଦଶୀ ଦିନ କଳିଯୁଗ ସୃଷ୍ଟି ହେଇଥିଲା ବୋଲି ଶାସ୍ତ୍ରକାର କହନ୍ତି ମହାଭାରତରେ। ଏଇ ଏକାଦଶୀ ପଡ଼ିଲା। ଏକାଦଶୀ ଯେମିତି ପଡ଼ିଲା, ବାବାଜୀ କହିଲେ, ଆରେ ପାଞ୍ଚପା, ଆରେ କେଜିଏ ଖାଉଛୁ ଯିଏ, ତୋର ଆଜି ଖାଦ୍ୟ ନାହିଁ। ନା ମାନେ?
ନା, ଆଜି ଠାକୁର ଅଙ୍ଗୁର ଖାଇବେ, ସେଉ ଖାଇବେ, ଛେନା ଖାଇବେ, ରାବିଡ଼ି ଖାଇବେ, ଆଉ ଖୁଆ ଖାଇବେ, ପେଡ଼ା ଖାଇବେ, ରସମଲେଇ ଖାଇବେ, ରସଗୋଲା ଖାଇବେ। ନା, ଏଗୁଡ଼ାକ ପେଟକୁ କ'ଣ, ଏଗୁଡ଼ା କିଛି ହବ ଲାଭ ନାହିଁ। ଆପଣ ଖାଆନ୍ତୁ, ଠାକୁରେ ଖାଆନ୍ତୁ। କିରେ, ତୁ କ'ଣ ଖାଇବୁ? ନା, ମୋତେ ଗୋଟେ ଆଗ ପାତ୍ର ଦିଅନ୍ତୁ, କିଛି ଚାଉଳ ଦିଅନ୍ତୁ, କେଜିରେ ଚାଉଳ ଦିଅନ୍ତୁ, ପନିପରିବା ଡାଲି ସବୁ ଦିଅନ୍ତୁ, ଦିଆସିଲିଟେ ଦିଅନ୍ତୁ। ନା, କିରେ, କ'ଣ କରିବୁ? ରାନ୍ଧି ଜାଣିଛୁ? ନା, ଯେମିତି ରାନ୍ଧିଲେ ରାନ୍ଧିବି, କଞ୍ଚା ହଉ ଦରସି ଯାଉ, ମୁଁ ତ ଖାଇବି ନା। ଜଙ୍ଗଲକୁ ଗଲା, ଗାଈକି ଛାଡ଼ିଦେଲା, ଗାଈ ଚରୁଛନ୍ତି। ଗାଈ ଯେତେବେଳେ ଚରୁଛନ୍ତି ସେତେବେଳେ ଚୁଲି ଲଗେଇଲା। କେତେ ଚାଉଳକୁ କେତେ ପାଣି ତାକୁ ତ ଜଣା ନାହିଁ। ପାଣି ବସେଇଦେଲା, ଚାଉଳ ପକେଇଦେଲା ଏବଂ ସେ ପାଣି ଆପେ ଆପେ ମରିଗଲା ସେ ଭାତରେ। ତାପରେ ଡାଲି ତରକାରୀ ଏକାଠି ମିଶେଇ ଦେଇକିରି ଗୋଟେ ଡାଲମା କରିଦେଲା। କହିଲା, ମହନ୍ତ ମହାରାଜେ ତୁଳସୀ ବଢ଼ାନ୍ତି, ପୂଜାରୀ ମହାରାଜେ ମନ୍ଦିର ଭିତରେ ମୁଁ ଲୁଚିକିରି ଦେଖିଛି, ତୁଳସୀ ପକେଇଦେବେ, କ'ଣ ଗାରୁ ଗାରୁ ହେଇକିରି ବୋଲନ୍ତି, ପାଣି ଟିକେ ଖାଲି ବୁଲେଇ ଦେବେ, ସେଠୁ ତଳେ ଟିକେ ଚଣ୍ଡ ଥୋଇଦେବେ। ଆଉ ମୁଁ କାହିଁକି ଏଠି ସେମିତି ଖାଇବି? ଜଙ୍ଗଲକୁ ପଳେଇଲା, କିଛି ତୁଳସୀ ଆଣିଲା। କହିଲେ ସିଏ କ'ଣ ଗୋଟେ ଯୋଡ଼େ ତୁଳସୀ ପକାନ୍ତି, ପୁଳେ ତୁଳସୀ ପକେଇଦେଲା। ପାଣି ଥିଲା, ପାଣି ବୁଲେଇ ଦେଲା, ଝରଣା ପାଣି। ରାମ କ'ଣ କଲେ? ରଘୁନାଥ ରାମ, ଓଡ଼ଗାଁ ରାମ କହିଲେ, କାହିଁକି ଏଠି ରହିବି? ଇଏ ଫଳମୂଳରେ ଆଉ ଦିନ ଆଜିକାଲି ଯାଉନି ମୋର, ଇଏ ଅଙ୍ଗୁର ସେଉରେ ଆଉ ଯାଉନି। ମୁଁ ଯାଉଛି ଯୋଉଠି କେଜିଏ ଚାଉଳ ପଡ଼ିଛି। କାହାକୁ କିଛି କହିଲେନି, ଉଠିଲେ। ଉଠିଲେ ଏବଂ ଯାଇକିରି ସେଠି ଠିଆ ହେଇ ପଡ଼ିଲେ। ରାମ ରୂପରେ ଠିଆ ହେଲେନି, ମଣିଷ ରୂପରେ। ଇଏ ପଚାରୁଛି ପାଞ୍ଚପା, କହିଲେ, ଆପଣ କିଏ ସେ? ନା, କିରେ, ତୁ ମୋତେ ଏବେ ଡାକିଲୁ? ନା, ନାଇଁ ତ, ମୁଁ ପାଟି ତ ମୋଟେ କରିନି। ନା, କିରେ, ଏଠି ତୁଳସୀ ପକେଇଲୁ? ନା, ହଁ। ନା, ତୁଳସୀ ତ ମୋ ବଗିଚାରେ ଥିଲା, ତୁ କ'ଣ ପାଇଁ ଆଣିଲୁ? ନା, ଆଣିଲି ଭାରି ଆଉ, ଆମ ମଠରେ ତ ଏମିତି ପକାନ୍ତି ବୋଲି ଆଉ। ନା, ପାଣି କୋଉଠୁ ଆଣି ବୁଲେଇଲୁ ତୁ? କିରେ, ପାଣି ତ ହଉଛି ମୋର, ଏ ଝରଣା ତ ହଉଛି ମୋର। ନା, ଆମ ମଠରେ ଏମିତି ବୁଲାଯାଏ? ନା, ମୁଁ ଖାଇବି। ମନଟା ଆଗ ଦୁଃଖ କରିଦେଲା ପାଞ୍ଚପା। କହିଲା, ଗଲା, ଆଜି ଅଧା ପେଟରେ ରହିବି। ବାବାଜୀ କଥା ମାନିଥିଲେ ଅଙ୍ଗୁର ସେଉ ରସଗୋଲା ମିଠା କେତେ କ'ଣ ଖାଇଥାନ୍ତି, ଏଠି ଅଧା ପେଟରେ ରହିବି, ହଉ ଯାହା ବଳିଥିବ ଗଲେ ଖାଇବି। ଏପଟେ ରାମ, ଏପଟେ ପାଞ୍ଚପା। ପତ୍ର ଆଣିଲା, ମଞ୍ଜ କଦଳୀ ପତ୍ର ଜଙ୍ଗଲରୁ କାଟି ଆଣିଲା, ପକେଇଦେଲା, ଏକାଥରେ ହାଣ୍ଡି ସହ ସବୁ ଓଜାଡ଼ି ଦେଲା। ଗୋଟେ ପାଖରେ ଯାହା କରିଥିଲା ବ୍ୟଞ୍ଜନ ଡାଲମା ତାକୁ ଓଜାଡ଼ି ଦେଲା। କହିଲା, ସାଙ୍ଗ ହେଇ ଖାଇବା। ରାମ କହିଲେ, ଆମେ ତ ଦି ବନ୍ଧୁ ହେଇଗଲେ, ସାଙ୍ଗ ହେଇ ଖାଇବାରେ କ'ଣ ଅଛି, ଖାଇବା। ଏବଂ ଦି ଜଣ ଯାକ ସେପଟେ ରାମ ଖାଉଛନ୍ତି, ଏପଟେ ପାଞ୍ଚପା ଖାଉଛି। ଗୋଟେ ମୂର୍ଖ ଗାଈ ଜଗୁଆଳି, ତାକୁ ମନ୍ତ୍ର ଜଣା ନାହିଁ, ତନ୍ତ୍ର ଜଣା ନାହିଁ, ଜପ ଜଣା ନାହିଁ, ଯୋଗ ଜଣା ନାହିଁ, କିଛି ନ ଜାଣିଥିବା ବ୍ୟକ୍ତି ପାଖକୁ ପ୍ରଭୁ ଉଠି ଆସୁଛନ୍ତି। ଖାଲି ତୁଳସୀ ପତ୍ର ଟିକେ ପଡୁଛି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୋଇ କହି ଗୋରଖ ଦାସ। ଆଜି ତୁଳସୀ ପତ୍ର ଖୋଜିଲେ ଆମେ ଘରେ ପାଉନା, ମନ୍ଦିର ମାନଙ୍କରେ ପାଉନା। ତୁଳସୀ ଗଛର କେତେ ଗୁଣ ଅଛି, ସମ୍ପୂର୍ଣ୍ଣ ଭାବରେ ତୁଳସୀ ଗଛ ହେଉଛି ଅମ୍ଳଜାନ ଯୁକ୍ତ, ଅମ୍ଳଜାନ ଆମକୁ ଦେଇ ଚାଲିଛି। ତୁଳସୀ ପତ୍ର ପଡ଼ିଲା, ପ୍ରଭୁଙ୍କ ସହିତ ପାଞ୍ଚପା ଖାଇଲା ଏବଂ କହିଲା, ଆରଥରକୁ ଆପଣ କେବେ ଆସିବେନି ଆଉ, ଏଇଥର ଯାହା ଖାଇଲେ ଖାଇଲେ। ପ୍ରଭୁ ହସିଦେଲେ, ପ୍ରଭୁ ପଳେଇଲେ। ସୀତା ପଚାରିଲେ, ନାଥ ଆପଣ କୁଆଡ଼େ ଯାଇଥିଲେ? ଏ କାହାଣୀଟା ରାତିରେ କହିବିନି, ଶୋଇଲା ବେଳକୁ ଲକ୍ଷ୍ମଣଟା ଏପଟେ ଅଛି, ଶୁଣିଦେବ। ରାତିରେ ସବୁ କାହାଣୀ କହିଲେ। ପୁଣି 15 ଦିନ ପରେ ଏକାଦଶୀ ପଡ଼ିବ, ଆଉ ଆଜି ପଚାରୁନାହାନ୍ତି। କେଜିଟେ ଚାଉଳ ଯେତେବେଳେ ଦେଲେ ସେତେବେଳେ ପାଞ୍ଚପା କହୁଛି, କହିଲେ ଆଜ୍ଞା କେଜି ଆଉ ପାଇବନି। ନା କ'ଣ ପାଇଁ କେଜିଏ ପାଇବନି? ନା କେମିତି କେଜିଟେ ପାଇବ, ମୁଁ କ'ଣ ଏକୁଟିଆ ଖାଇଲି? ଆରେ ଆଉ ଜଣେ ପରା ଆସି ଖାଇଲା। କହିଲା ମୋ ବାଡ଼ିରୁ ତୁ ତୁଳସୀ ତୋଳିଛୁ, ମୋ ପାଣି ଆଣିକିରି ତୁ ବୁଲେଇଛୁ। ବାବାଜୀ ଚାହିଁଲେ ଲାଲ ଲାଲ ଆଖିରେ, ଆରେ ଯଦି ପଳେଇବ ଗାଈ ଚରେଇବ କିଏ, ହଣ୍ଡା ବାଜିବ କିଏ?
ତ ସେଥିପାଇଁ ଆହୁରି ଚାଉଳ ଦେଲେ, ଆହୁରି ଡାଲି ଏବଂ ପନିପରିବା ସବୁ ଯୋଗେଇ ଦେଲେ। ଇଏ ସେଇଆ କଲା, ରୋଷେଇ କଲା, ତୁଳସୀ ପକେଇଲା, ପାଣି ବୁଲେଇଲା। ରାମ ଯେତେବେଳେ ଉଠିଲେ, ସୀତା ମାତା ଥିଲେ, କହିଲେ ଏକୁଟିଆ କୁଆଡ଼େ ଯାଉଛ? ଏକ ସ୍ୱାଦୁ ନ ଭୁଞ୍ଜିତ, ପାଞ୍ଚ ଲୋକ ଥିବେ, ଏକୁଟିଆ ଗୋଟେ ସ୍ୱାଦିଷ୍ଟ ପଦାର୍ଥ କେବେ ଖାଇବନି। ଏବଂ ସେଇ କଥା ହେଲା। ସୀତା ଗଲେ, ଯେ ବାବା ଗଲେ, ମା ଗଲେ, ନାରୀ ପୁରୁଷ ବେଶରେ ଦି ଜଣ ଯାକ ଯାଇ ପହଞ୍ଚିଗଲେ। ପାଞ୍ଚପା କହିଲା, ବନ୍ଧୁ ତମେ ତ ବନ୍ଧୁ ହେଲ, ଇଏ ସ୍ତ୍ରୀ ଲୋକକୁ କାହିଁ ସାଙ୍ଗରେ ଆଣିଲ? କହିଲା, ହଇରେ ମୁଁ ଯଦି ତୋ ସାଙ୍ଗରେ ଖାଇଲି, ମୋ ସ୍ତ୍ରୀଟା କ'ଣ ଏକୁଟିଆ ଘରେ ରୋଷେଇ କରି ଖାଇଥାନ୍ତା? ତାକୁ ଡାକି ଆଣିଲି। କହିଲେ ମୋର ଜଣେ ବନ୍ଧୁ ଜଙ୍ଗଲରେ ଅଛି, ସେ ପ୍ରତି ଏକାଦଶୀ ଦିନ ଭଲ ଭଲ ରାନ୍ଧୁଛି, ତା ଖାଦ୍ୟ ଗୁଡ଼ାକ ଭାରି ମିଠା ଲାଗୁଛି, ଭାରି ସୁଆଦିଆ। କାରଣ ସେଇ ଖାଦ୍ୟ ସୁଆଦିଆ ହେଇଯାଏ ଯେଉଁଥିରେ ପ୍ରେମ ଥାଏ, ଯେଉଁଥିରେ ଭକ୍ତି ଥାଏ, ଯେଉଁଥିରେ ସମର୍ପିତ ଭାବ ଥାଏ। ଏବଂ ଆଉ ମୁଁ କ'ଣ ଏକୁଟିଆ ଖାଇଥାନ୍ତି? କହିଲା ହଉ, ଆଜି ତ ଡବଲ ଖାଦ୍ୟ ଆଣିଛି। କଦଳୀ ପତ୍ର ପକେଇଦେଲା। ସେପଟେ ରାମ ସୀତା, ଏପଟେ ପାଞ୍ଚପା ଆନନ୍ଦରେ ଭୋଜନ କରୁଛନ୍ତି। ଶ୍ରୀ ମହାପ୍ରସାଦ ହେଇଯାଉଛି। ମହାପ୍ରସାଦ କଣିକାଏ ଖାଇଲେ ମଧ୍ୟ ପେଟ ପୁରିଯାଏ। ଆଉ ଇଏ କ'ଣ ପାଞ୍ଚପାର ପେଟ ପୁରିବନି କି? ନିଶ୍ଚିତ ଭାବରେ ପୁରିବ। ପ୍ରଭୁ ଖାଇଲେ, ମା ସନ୍ତୋଷ ହେଲେ, ପ୍ରଭୁ ପଳେଇଲେ। ତାପରେ ଲକ୍ଷ୍ମଣ ପଚାରିଲେ, ଭାଇ ଆପଣ ତ ଗଲାଥର ଏକୁଟିଆ ଯାଇଥିଲେ, ଏଥର ଭାଉଜଙ୍କୁ ନେଇ କୁଆଡ଼େ ଯାଇଥିଲେ, ମାଆଙ୍କୁ ନେଇ କୁଆଡ଼େ ଯାଇଥିଲେ? ନା ରେ, ତୋତେ ସୀତା ନଥିଲା ବେଳେ ଏକୁଟିଆ କହିବି। କହିଦେଲେ କଥାଟି। ଆର ଏକାଦଶୀ ଆସିଲା। ଏପଟେ ଲକ୍ଷ୍ମଣ କହିଲେ, ଭାଇ ଆପଣ ଗଲେ ଚଳିବନି, ମୁଁ ବି ଯିବି। ମହନ୍ତଙ୍କୁ କହୁଛନ୍ତି, କହିଲେ ଆଜ୍ଞା ପ୍ରଥମ ପାଳି ଜଣେ ଆସିଲେ, ଦ୍ୱିତୀୟ ପାଳି ମୋ ବନ୍ଧୁ ତାଙ୍କ ସ୍ତ୍ରୀଙ୍କୁ ଧରିକି ଆସିଲେ, ତେଣୁ ତିନି ଜଣଙ୍କର ଖାଦ୍ୟ ଦିଅନ୍ତୁ। ତିନି ଜଣଙ୍କର ଅମଣିଆ ପଦାର୍ଥ ସବୁ ଦିଆ ହେଇଗଲା। ରୋଷେଇ ସରିଲା, ତୁଳସୀ ପଡ଼ିଲା, ପାଣି ବୁଲା ସରିଲା ପରେ ଦି ଜଣ ପୁରୁଷ ଜଣେ ନାରୀ ପଚାରିଲେ, କହିଲେ ବନ୍ଧୁ ଇଏ ସିନା ତମର ସ୍ତ୍ରୀ ବୋଲି ତାକୁ ସାଙ୍ଗରେ ଆଣିଲ, ଆଉ ସେ ବାବୁଙ୍କୁ କାହିଁକି ଆଣିଛ? ନା ସିଏ ପରା ମୋ ସାନ ଭାଇଟା, ମୋ ବଡ଼ ଭାଇଟା ଖାଇଲି, ମୋ ସ୍ତ୍ରୀ ଖାଇଲା, ମୋ ସାନ ଭାଇଟା କ'ଣ ଉପାସ ରହିବ? ଏ କଥାକୁ ଯେତେବେଳେ କହିଦେଲେ, କହିଲେ ହଉ। ସେଇ ଗୋଟିଏ ପତ୍ରରେ ସମସ୍ତେ ଖାଇଲେ। ଏଥର ଯେତେବେଳେ ଏକାଦଶୀ ପଡ଼ିଲା, ଚେଲା କହିଲା, ଗୁରୁଦେବ ମୁଁ ଆଉ ଜଙ୍ଗଲକୁ ଗାଈ ନେବିନି କି ମୁଁ ରୋଷେଇ କରିବାକୁ ଯିବିନି। ଆରେ ତିନି ଜଣଙ୍କ ପାଇଁ ନେଇଥିଲି, ଚାରି ଜଣ ଆସିଲେଣି। ନା ରେ, ଗାଈ ଗୁଡ଼ାକ କ'ଣ ଛଟପଟ ହେବେ, ତୁ ଯା, ତତେ ଚାରି ଜଣଙ୍କର ଖାଦ୍ୟ ଦଉଛି। ଲାଞ୍ଚ ଦେଲେ ଚାରି ଜଣଙ୍କର। ହନୁମାନଜୀ ପ୍ରଭୁଙ୍କୁ ବାଟ ଅଟକେଇଲେ, କହିଲେ ପ୍ରଭୁ କୁଆଡ଼େ ଉଠିକିରି ଛାଡ଼ିକିରି ପଳାଉଛନ୍ତି? ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତିର ଯସ୍ୟ। ମୁଁ ଆପଣଙ୍କ ସମ୍ମୁଖ ଭାଗରେ ଅଛି, ମୋତେ ଛାଡ଼ିକିରି କ'ଣ ପଳାଉଛନ୍ତି ମ? ତାହେଲେ ଆସେ। ଚାରି ଚାରି ମୂର୍ତ୍ତି ଯାକ ଆସିଲେ, ଚତୁର୍ଦ୍ଧା ମୂର୍ତ୍ତି ଆସିଗଲେ। ଏବଂ ସେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆସିଲେ, ସେତେବେଳେ ଚୁପ୍ ହେଇ ରହିଗଲେ। କହିଲେ ଏଇଟା ଭୁଲ ହେଇଗଲା, ଆଜି ଭୋଜନ ଦେବି ନାହିଁ। ନା କ'ଣ ପାଇଁ ଦେବନି ବନ୍ଧୁ? ଆରେ ମୁଁ ଖାଇଲି, ମୋ ସ୍ତ୍ରୀ ଖାଇଲା, ମୋ ସାନ ଭାଇଟା ଖାଇଲା, ଆମ ଘରେ ତ ରୋଷେଇ ବନ୍ଦ, ଏଇଟା ମୋ ଚାକର, ଆଉ ଚାକରଟା ଯଦି ନ ଖାଇବ ତାହେଲେ ତ କଥା ସରିଯିବ। ଚାକରକୁ ଆଗ ଦେବା କଥା ନା, ଭୃତ୍ୟ କଥା ଆଗ ବୁଝିବା କଥା ନା, ଦାସ କଥା ଆଗ ବୁଝିବା କଥା ନା ନାଇଁ? ତମ କଥା ମହନ୍ତ ମହାରାଜ ବୁଝୁଛନ୍ତି ନା ନାଇଁ? ତମେ ଖାଇବ ବୋଲି ତମକୁ ଏତେ ଆଉ ଅମଣୁଆ ଜିନିଷ ସବୁ ଦଉଛନ୍ତି ନା ନାଇଁ? ତମେ ରୋଷେଇ କରୁଛ ନା ନାଇଁ? ନା ହଁ। ଖଲି ପଡ଼ିଗଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଇଏ ଖାଇବା ଖାଇ ବସିଛନ୍ତି। ଆଜି କିନ୍ତୁ ଏପଟେ ମହନ୍ତଙ୍କର ମନ ଭିତରେ ସନ୍ଦେହ ହେଇଛି। କହିଲା ଇଏ ଟୋକା ତିନି ଚାରି ଜଣଙ୍କର ନେଇଛି ଖାଦ୍ୟ, ନିଶ୍ଚିତ ଭାବରେ ଇଏ ମୋତେ ଠକିକରି ଏ ଚାଉଳ, ଇଏ ପନିପରିବା, ଇଏ ଡାଲି କୋଉଠି ବିକ୍ରି କରୁଛି, ନହେଲେ କାହାକୁ ଦେଇଦେଉଛି। ମହନ୍ତ ମହାରାଜ ଲୁଚି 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 ଘନ ଜଙ୍ଗଲ ଗୋଟେ ଗଛ ଉପରେ, ନୁଆଣିଆ ଗଛ ଉପରେ ବସିଛନ୍ତି। ରାମ ଲକ୍ଷ୍ମଣ, ସୀତାମାତା, ହନୁମାନଜୀ ଚାରିଜଣଙ୍କ ସହିତ ଯେତେବେଳେ ଇଏ ପାଞ୍ଚପା ଖାଉଛି, ସେତେବେଳେ ମହନ୍ତ ଦୌଡ଼ିଗଲେ ଏବଂ ପ୍ରଭୁଙ୍କର ପାଦ ଧରିବା ପୂର୍ବରୁ ପ୍ରଭୁ ପଳେଇଲେ। ସେଇ ପାଞ୍ଚପାର ପାଦ ତଳେ ପଡ଼ିଗଲେ। କହିଲେ, ପାଞ୍ଚପା, ମୁଁ ଜାଣିଥିଲି ତୁ ମୂର୍ଖ, ମୁଁ ଜାଣିଥିଲି ତୁ ଗୋଟେ ଗଣ୍ଡ, ତତେ ମନ୍ତ୍ର ଜଣା ନାହିଁ, ତନ୍ତ୍ର ଜଣା ନାହିଁ, ଯୋଗ ଜଣା ନାହିଁ, ଜପ ଜଣା ନାହିଁ, ତପ ଜଣା ନାହିଁ, ତତେ କିଛି ଜଣା ନାହିଁ। କିନ୍ତୁ ତୋଠୁ ଭାଗ୍ୟବାନ ବ୍ୟକ୍ତି ଆଉ ଜଗତରେ କେହି ନାହାନ୍ତି। କାହିଁକି ଭାଗ୍ୟବାନ ବ୍ୟକ୍ତି କେହି ଜଗତରେ ନାହାନ୍ତି? ନାରେ ଚତୁର୍ଦ୍ଧା ମୂର୍ତ୍ତିକି ଆଣି ତୁ ସାଙ୍ଗରେ ଖୁଆଇ ପାରିଲୁ, ଏକା ସାଙ୍ଗରେ ଖାଉଛୁ। ଧିକ ମୋ ଏକାଦଶୀ କରିବା, ଧିକ ମୋ ଉପବାସ ରହିବା, ଧିକ ମୋ ଫଳମୂଳ। ମଠରେ ଏତେ ପ୍ରକାର ଖାଦ୍ୟ ହେଇଛି, ପ୍ରଭୁଙ୍କୁ ସେଗୁଡ଼ାକ ରୁଚିଲାନି। ଖାଲି ପ୍ରଭୁଙ୍କର ମୂର୍ତ୍ତିମାନ ରହିଲେ, କିନ୍ତୁ ପ୍ରଭୁ ପଳେଇ ଆସିଲେ। ପ୍ରଭୁଙ୍କ ଦର୍ଶନ କରିବାର ଅପୂର୍ବ ସୁଯୋଗ ତୁ ମୋତେ ଆଜି ଦର୍ଶନ କରେଇଦେଲୁ। ତୁ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରିନଥାନ୍ତୁ, ତୁ ଯଦି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତୁଳସୀ ଦେଇନଥାନ୍ତୁ, ତେବେ ମୋ ଜୀବନ ଧନ୍ୟ ହେଇନଥାନ୍ତା। ପ୍ରଭୁଙ୍କୁ ସ୍ୱଶରୀରରେ ଦର୍ଶନ କରିବାର ଯେଉଁ ଅଫୁରନ୍ତ ଆନନ୍ଦ, କାରଣ ଇଏ ମୂର୍ଖ ସିନା ଦେଖୁଛି ମଣିଷ ରୂପରେ, କିନ୍ତୁ ମହନ୍ତ ମହାରାଜ ପ୍ରଭୁଙ୍କୁ ଦେଖୁଛନ୍ତି ରାମ ରୂପରେ, ସୀତା ରୂପରେ, ଲକ୍ଷ୍ମଣଙ୍କ ରୂପରେ, ହନୁମାନଜୀଙ୍କ ରୂପରେ। ମହନ୍ତ ମହାରାଜ ପାଞ୍ଚ ପାର ପାଦ ତଳେ ବାରମ୍ବାର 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 ପଡ଼ୁଛନ୍ତି। କହିଲେ, କିରେ, ତୁ ଆଜିଠୁ ଆଉ ଗାଈ ଚରେଇବୁନି, ତୁ ହବୁ ଏଇ ମଠର ମହନ୍ତ, ମୁଁ ହେବି ତୋର ଚେଲା। ଏବଂ କେମିତି ମହନ୍ତ ହେବି? ତାଙ୍କୁ ଶିଷ୍ୟତ୍ୱ ପ୍ରଦାନ କରିଦେଲେ, ମହନ୍ତ ହେଇଗଲେ, ଦେହ ପରିତ୍ୟାଗ କରିଦେଲେ। ଛୋଟିଆ କଥା ବିଚାର କରନ୍ତୁ। ଆମେ ବିଚାର କରିଛେ ଆମେ ବଡ଼ ବିଦ୍ୱାନ, ଆମେ ବଡ଼ ଜ୍ଞାନୀ, ଆମେ ବଡ଼ କର୍ମୀ, ଆମେ ବଡ଼ ଯୋଗୀ, ଭଗବାନ ଆମ ନିକଟକୁ ଆସିବେ। ଆରେ ନାଇଁ ଭାଇ, ଯେ ପର୍ଯ୍ୟନ୍ତ ସାଧୁଙ୍କ ସହିତ ଆମେ ନ ମିଶିଛେ, ଯେ ପର୍ଯ୍ୟନ୍ତ ସାଧୁ କୃପା ଆମେ ନ ପାଇଛେ, ସାଧୁଙ୍କର ଆଶୀର୍ବାଦ ନ ପାଇଛେ, ସେ ଜାଣତରେ ହଉ ବା ଅଜାଣତରେ ହଉ, ଯଦି ସାଧୁଙ୍କର କୌଣସି କରୁଣା ଆମ ଉପରେ ଝରି ଯାଇନାହିଁ, ତାହେଲେ ଆପଣମାନେ କେବେ ହେଲେ ଜୀବନରେ ମୁକ୍ତିର ପଥ ବା ଦିଗ୍ଦର୍ଶକ ଭାବରେ ଯଦି ସାଧୁ ଆପଣଙ୍କ ନିକଟରେ ପହଞ୍ଚି ନାହାନ୍ତି, ଆପଣ ଏ ସମାଜରେ କାହାକୁ ଦିଗ୍ଦର୍ଶନ ଦେଇପାରିବେନି। ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ଆନନ୍ଦ, ତାକୁ ମଧ୍ୟ ଉପଭୋଗ କରିପାରିବେନି। ୟାଠୁ କ'ଣ ଭାଗ୍ୟ ଅଛି? ପ୍ରଭୁଙ୍କ ସାଙ୍ଗରେ ଇଏ ଛାର ଗୋଟେ ଅଧମ, ସିଏ ଯେତେବେଳେ ଭୋଜନ କରୁଛି, ୟାଠୁ ଆଉ କ'ଣ ଭାଗ୍ୟ ଅଛି? ଏମିତି ଭାଗ୍ୟ କେତେ ଜଣ ଲୋକଙ୍କ ସାଙ୍ଗରେ ଅଛି? ଜଣେ ସାଧୁ ଆମର ଏଇ ପାଖାପାଖିରେ ଅଛନ୍ତି। ସିଏ ଯେତେବେଳେ ମୋତେ ଦେଖନ୍ତି ଭୋଜନରେ ବସିଥିବେ, ବ୍ରାହ୍ମଣ ସାଧୁ, କ'ଣ ଭଲ ପାଆନ୍ତି ମୋତେ ମୁଁ ଜାଣେନି। ସେ ଭୋଜନରୁ ଉଠି ଆସିବେ, ମୁଁ ହାତ ଧୋଇଥାଏ ନ ଦେଇଥାଏ, ମୋତେ ଜୋର ଜବରଦସ୍ତି ନେଇକରି ତାଙ୍କ ସାଙ୍ଗରେ ମୋତେ ଖାଇବାକୁ ଦେବେ, ମୋ ସାଙ୍ଗରେ ଖାଇବେ। ଏଇଟା ମୋର ନିଜର କଥା, ମୁଁ ନାଁ ତାଙ୍କର କହୁନି। ତେଣୁ ସାଧୁ କେଡ଼େ କୃପାଳୁ, ସାଧୁ କେଡ଼େ ଦୟାଳୁ, ଏବଂ ସାଧୁଙ୍କର ଆଶୀର୍ବାଦରେ ମନୁଷ୍ୟ କେତେ ଉପରକୁ ଉଠିପାରେ, ଏକଥା ଆପଣ ନିଜେ ବିଚାର କରନ୍ତୁ। ଘରୁ ବାପ ତଡ଼ିଦେଲା, ବାପା ତାର କୌଣସି ଦାୟିତ୍ୱ ନେଲା ନାହିଁ। ବାପା ସର୍ବଶେଷରେ ସେ ପୁଅ ନିକଟରେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କଲା। ଏ ବିରାଟ ବାବାଜୀ ହେଲେ, ବିରାଟ ସାଧୁ ହେଲେ। ତେଣୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଏବଂ ଚନ୍ଦନ ବନରେ କଣ୍ଟା ଥିଲେ ମଧ୍ୟ, ସାଧୁଙ୍କ ନିକଟରେ କଣ୍ଟା ଥିଲେ ମଧ୍ୟ, ଚାହା ଚନ୍ଦନ ବୃକ୍ଷ ହେଇଯିବ ଏବଂ ତାହା ଭଗବାନଙ୍କର ଶରୀରରେ ଲେପନ କରାଯିବ ଏବଂ ଗନ୍ଧ ଦ୍ୱାରା, ମନ୍ତ୍ର ଦ୍ୱାରା, ଯନ୍ତ୍ର ଦ୍ୱାରା କୌଣସି ଆବଶ୍ୟକତା ନାହିଁ। କେବଳ ଭାବ ଦରକାର, କେବଳ ଭକ୍ତି ଦରକାର। ମନ ଭିତରେ ଉଚ୍ଛ୍ୱସିତ ଭାବରେ ଯେତେବେଳେ ଭଗବାନଙ୍କୁ ଆମେ ସମର୍ପଣ କରିବା, ଟିକିଏ ତ ମନ ଭିତରେ ଆସିଲା ନା, କହିଲା ମୋ ଗୁରୁଦେବ ମହନ୍ତ ମହାରାଜ, ପୂଜାରୀ ମହାରାଜ ଖାଲି ପାଣି ଛଡ଼େଇ ଦିଅନ୍ତି, ଆଉ ତ କିଛି କଲାନି, ଖାଲି ତୁଳସୀ ପତ୍ର ପକେଇଦେଲା। ଯେଉଁ ତୁଳସୀର ମୂଳରେ ଗଙ୍ଗା ରହିଛନ୍ତି, ଡାଳରେ ବିଷ୍ଣୁ ରହିଛନ୍ତି, ପତ୍ରରେ ଦେବତାମାନେ ବାସ କରୁଛନ୍ତି, ଯେଉଁ ପତ୍ର ପଡ଼ିଲେ ଜଗନ୍ନାଥ ମହାପ୍ରଭୁ, ରାମ, କୃଷ୍ଣ, ଯେତକ ନାରାୟଣ ସ୍ୱରୂପୀ ବିଷ୍ଣୁ, ତାଙ୍କର ହୁଏ ନାହିଁ ପ୍ରସାଦ, ହୁଏ ନାହିଁ ମହାପ୍ରସାଦ ହୁଏ ନାହିଁ। ସେଇ ତୁଳସୀ ଗଛ ଆମେ ଘରେ ଆଜି ଲଗାଇବା ପାଇଁ କୁଣ୍ଠାବୋଧ। ଆପଣ ଦେଖିବେ ଅନେକ ଲୋକ ଅଛନ୍ତି, ଗଛଟିଏ ଲଗେଇଦେବେ, ପାଣି ଦେବେ ନାହିଁ, ଗଛ ଲଗେଇଦେବେ, ଜଟା ତୋଳିବେ ନାହିଁ, କିନ୍ତୁ କହୁଛନ୍ତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ସେଇ ହେଉଛି ଭାରତୀୟ ଯାହା ଦ୍ୱାର ମୁହଁରେ ତୁଳସୀ ଗଛ ଅଛି। ତାର କାରଣ ତୁଳସୀ ଗଛ 24 ଘଣ୍ଟା ଅମ୍ଳଜାନ ପ୍ରଦାନ କରେ, ଅଙ୍ଗାରକାମ୍ଳ ଗ୍ରହଣ କରେ। ତେଣୁ ସେଇ ଅମ୍ଳଜାନକୁ ନେଇ ଏ ଜୀବଜଗତ ବଞ୍ଚି ରହେ। ଆଜି ଏ କଥାରୁ ଆମେ ଶିକ୍ଷା କରିବା ଯେ ସମସ୍ତେ ଆମ ବାଡ଼ିରେ, ଆମ ଦାଣ୍ଡ ଦୁଆରେ ଦକ୍ଷିଣ ପଟରେ ତୁଳସୀ ଗଛଟିଏ ଲଗେଇବା। ଆଉ କିଛି ବର୍ଷ ପରେ ତ ମାଟି ମିଳିବ ନାହିଁ। ଆପଣ ପ୍ଲାଷ୍ଟିକ ତୁଳସୀ ଗଛ ଲଗେଇବେ କି କ'ଣ, ମୁଁ କିଛି ବୁଝିପାରୁନି। ତେଣୁ ନିଜର ଘର କରିବା ସମୟରେ କିଛି ମାଟି ସଂଗ୍ରହ କରି ରଖନ୍ତୁ, ସେଠି ତୁଳସୀ ଗଛଟିଏ ଲଗାନ୍ତୁ। ପ୍ରତ୍ୟେକ ଦିନ ମନ୍ତ୍ର ନ ଆସୁ, କୌଣସି ପ୍ରକାର ମନ୍ତ୍ର ପଢ଼ିବା ଆବଶ୍ୟକତା ନାହିଁ। ଗାଧେଇ କରି ଟିକେ ଖାଲି ପାଣି ଦିଅନ୍ତୁ, ସେଠୁ ଟିକେ ଜଟା ଛିଣ୍ଡାନ୍ତୁ, ସେଠୁ କିଛି ପତ୍ର ଆଣନ୍ତୁ, ସିଏ ହେଇଯିବ ନୂଆ ତୁଳସୀ। କାରଣ ଗଛ ତୁଳସୀ ବୃକ୍ଷରୁ ଜଟା ଏବଂ ପତ୍ର ତୋଳିଲେ ସେ ବୃକ୍ଷ ନିଶ୍ଚିତ ଭାବରେ କ'ଣ ହେବ ନା ନୂଆ ନୂଆ ପତ୍ର ଦେବ, ନୂଆ ନୂଆ ପତ୍ରରେ କଅଁଳି ଉଠିବ। ଆଉ ସେଇ ନୂଆ ପତ୍ରରେ ଯେତେବେଳେ କଅଁଳି ଉଠିବ, ସେତେବେଳେ ତାକୁ କୁହାଯିବ ନବ ତୁଳସୀକା ବୃନ୍ଦତଃ, ସେ ହେଉଛି ନୂଆ ତୁଳସୀ। ତା ମାନେ ତୁଳସୀ ବୃକ୍ଷ କେବେ ହେଲେ ବୁଢ଼ା ହୁଏ ନା। ଯେଭଳି ଭାବରେ ସାଧୁଙ୍କର ବାଣୀ, ସାଧୁଙ୍କର କାମ, ସାଧୁଙ୍କର କଥା କେବେ ହେଲେ ପୁରୁଣା ହୁଏ ନା, ସାଧୁ ସଂସ୍ପର୍ଶ, ସାଧୁ ସଂସର୍ଗ କେବେ ହେଲେ ପ୍ରାଚୀନ ହୁଏ ନା, ପ୍ରାଚୀନତା ସେଠିକି ପ୍ରବେଶ କରେ ନା। ଠିକ ସେଇଭଳି ଭାବରେ ଇଏ ତୁଳସୀ ବୃକ୍ଷ ମଧ୍ୟ କେବେ ପୁରୁଣା ହେବନି। ପ୍ରତ୍ୟେକ ଦିନ ମାଟି ଟିକେ ଦେଉଥିବେ। ଆପଣ ଛାତ ଉପରେ ବିଭିନ୍ନ ପନିପରିବା, ଫଳମୂଳ ଏବଂ ଆଉ ବିଭିନ୍ନ ପ୍ରକାର ଫୁଲ ଲଗେଇ ପାରୁଛନ୍ତି, ତାର ଯତ୍ନ ନେଇପାରୁଛନ୍ତି। କିନ୍ତୁ ତୁଳସୀ ଗଛର ଯତ୍ନ ନେବା ପାଇଁ ଆମକୁ କେତେ କଷ୍ଟ ସତେ ପଡ଼ୁଛି। ଗାଧେଇ ସାରିଲା ପରେ ଟିକେ ପାଣି ଦେବେ, ଆଉ କ'ଣ ଦେବେ? ଏବଂ ସେଇ ତୁଳସୀ ମୂଳର ମାଟି ଟିକେ ଆଣି ଯୁଆଡ଼କୁ ଯିବେ ମଥାରେ ମାରି ଆପଣଙ୍କର ଜୟ ହିଁ ଜୟ, କେବେ ପରାଜୟ ଆପଣ ଭୋଗିବେ ନାହିଁ। ଆପଣଙ୍କର ବିଜୟ ସୁନିଶ୍ଚିତ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସେଇ ତୁଳସୀକି ଆମେ ବିଚାର କରିବା ଏବଂ ସେ ତୁଳସୀ ଗଛ ଆମେ ଲଗେଇବା। ଏବଂ ସେ ତୁଳସୀ ଗଛ ଆମେ ଯେତେବେଳେ ଲଗେଇବା, ଏ ସାଧୁଙ୍କ ଭଳି ଆମେ ଯାହା ଖାଇବା। ମୁଁ ଆପଣଙ୍କୁ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟିଏ ଉଦାହରଣ ଦେବି। ପ୍ରବଚନ ସମୟରେ ଜଣେ ମାଆଙ୍କ ଘରେ ଥିଲି। ତାଙ୍କ ଘରେ ଉଷୁନା ଭାତ, ଅରୁଆ ଭାତ ବିଭିନ୍ନ ପ୍ରକାର ହେଉଛି, ପିଆଜ ରସୁଣର ପ୍ରଶ୍ନ ନାହିଁ। ସେ ମା ଜଣକ ସବୁ ରାନ୍ଧି ସାରିଲା ପରେ ଗୋଟେ ପାତ୍ରରେ, ଗୋଟେ ଥାଳିରେ ତାକୁ ଆଣି, ସବୁଥିରୁ କିଛି କିଛି ଆଣି ପ୍ରଭୁଙ୍କର ଦ୍ୱାର ଦେଶରେ ଥୋଇଦେଲେ, ତୁଳସୀ ପତ୍ର ଟିକେ ପକେଇଦେଲେ, ପାଣି ଟିକେ ବୁଲେଇ ଦେଲେ। ମୁଁ ଦେଖୁଥାଏ, ମୁଁ କହିଲି, ମା ଇଏ କ'ଣ? ନା ରେ ବାପା ତ ତାଙ୍କ କାମରେ ଗଲେ, ମୋର ଇଏ ଦେବତା ଘର ଫିଟେଇବାର ନାହିଁ ଯୋଗ୍ୟତା, ମୁଁ ଆମର ପ୍ରତ୍ୟେକ ଦିନ ଯାହା ରନ୍ଧା ହୁଏ, ମୁଁ ଏଇ ବାହାରେ ଥୁଏ ଏବଂ ତୁଳସୀ ପତ୍ରକୁ ପକେଇ ଟିକେ ପାଣି ବୁଲାଇ ଦିଏ। ଆମେ ସେଇ ତୁଳସୀ ଗଛର ସେବା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।